ସବସ୍କ୍ରାଇବ୍ କରନ୍ତୁ ଚନ୍ଦନ ଓଡ଼ିଆକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାପରେ ବସି ମଜା ନିଅନ୍ତୁ।
ଫେବୃଆରୀ 18ରୁ ଆରମ୍ଭ ହେଲା କାଳିଆ ସ୍କଲାରସିପ୍ର ଆବେଦନ ପ୍ରକ୍ରିୟା। ସମସ୍ତ କାଳିଆ ହିତାଧିକାରୀଙ୍କ ପିଲାମାନେ କାଳିଆ ଛାତ୍ରବୃତ୍ତି ପାଇଁ kalia.co.in scholarship ୱେବସାଇଟ୍ରେ ଆବେଦନ କରିପାରିବେ। କୃତି ଛାତ୍ରଛାତ୍ରୀମାନେ ଶିକ୍ଷାଗତ ସମସ୍ତ ଖର୍ଚ୍ଚ ଯଥା ପାଠ୍ୟକ୍ରମ, ହଷ୍ଟେଲ, ମେସ୍ ଦେୟ ପୂର୍ବ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ବହନ କରିବେ ବୋଲି ନିଷ୍ପତ୍ତି ହୋଇଛି। ବୈଷୟିକ ତାଲିମ ଓ ଡିପ୍ଲୋମା ଭଳି ପାଠ୍ୟକ୍ରମ ଏହି ଛାତ୍ରବୃତ୍ତିରେ କାଳିଆ ହିତାଧିକାରୀଙ୍କ ପିଲାମାନେ ପାଇପାରିବେ, ଯେଉଁଥିରେ 11ରୁ ଅଧିକ ବୈଷୟିକ ତାଲିମ, 100ରୁ ଅଧିକ ଡିପ୍ଲୋମା ପାଠ୍ୟକ୍ରମ ପାଖାପାଖି 146ଟି ଶିକ୍ଷାନୁଷ୍ଠାନରେ ପ୍ରଦାନ କରାଯିବ। ସମସ୍ତ ସରକାରୀ ITI, polytechnic, B Pharm, nursing, surgical assistant ଭଳି ମୋଟ 12ଟି ଡିପ୍ଲୋମା ପାଠ୍ୟକ୍ରମ ପାଇଁ ଏହି ଛାତ୍ରବୃତ୍ତି ଲାଗୁ ହେବ। ସେହିଭଳି 13ରୁ ଅଧିକ ବୃତ୍ତିଗତ ଶିକ୍ଷା ରାଜ୍ୟର 30ରୁ ଉର୍ଦ୍ଧ୍ୱ ସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ମିଳିବ। ଯୋଗ୍ୟ ବିବେଚିତ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀ MBBS, BBS, BAMS, B Pharm, BSc nursing ଭଳି 13ଟି ପାଠ୍ୟକ୍ରମ ପାଇଁ କାଳିଆ ଛାତ୍ରବୃତ୍ତିରେ ଆବେଦନ କରିପାରିବେ। ଆଉ ଅଧିକ ଜାଣିବା ପାଇଁ କାଳିଆ ହେଲ୍ପଲାଇନ୍ 18005721122 ନମ୍ବରରେ କଲ୍ କରିପାରିବେ।